ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ମିଗଜୋମ୍ ଏହା ଅଧିକ ଘନୀଭୂତ ହେବା ସହିତ ଭୀଷଣ ବାତ୍ୟାର ରୂପ ନେଇଛି। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଆସନ୍ତାକାଲି ପୂର୍ବାହ୍ନରେ ଏହା ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ଅଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ରହିପାରେ। ବାତ୍ୟା ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଆଉ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି, ତେଣୁ ସରକାର ଯତ୍ନବାନ ଅଛନ୍ତି। ରାଜ୍ୟର ଚାଷୀ ଯେଉଁଭଳି ଏହାଦ୍ୱାରା ପ୍ରଭାବିତ ନ ହେବେ ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବିଭାଗୀୟ ସଚିବ ଏଥିପାଇଁ ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା କହିଛନ୍ତି। ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ବର୍ଷା ଦିନରେ ଧାନ ସଂଗ୍ରହ ନ କରି ଅନ୍ୟ ସମୟରେ କରିବାକୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ସମ୍ଭାବ୍ୟ ବର୍ଷା ଏବଂ ଛୋଟ ଧରଣର ଯେଉଁ ବାତ୍ୟା ହେବାର ଆଶଙ୍କା ରହିଛି, ସେଥିପାଇଁ ଆମ ବିଭାଗ ତରଫରୁ, ସମବାୟ ବିଭାଗ ଏବଂ ଆମର ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଏ ସମ୍ପର୍କରେ ଗତ 2 ଦିନ ତଳେ ଆମର କୋଅପରେସନ୍ ସେକ୍ରେଟାରୀ ସେ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି। ସବୁ RMC ଏବଂ ଜିଲ୍ଲାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ, ସେମାନଙ୍କ ସହିତ କିଭଳି ଭାବରେ କୌଣସି ଚାଷୀ ହଇରାଣ ହରକତ ନ ହୁଅନ୍ତି। ପ୍ରାୟ ଆମର ଗଲା 21 ତାରିଖରେ ବରଗଡ଼ରୁ ଆରମ୍ଭ ହୋଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ସମ୍ବଲପୁର 22 ତାରିଖରେ ଥିଲା ଏବଂ 5ଟି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି ପହଞ୍ଚିଛି। ଆହୁରି ଆଗାମୀ ମାସ ଶେଷ ସୁଦ୍ଧା 10ଟି ଜିଲ୍ଲାରେ ଏଇଟା ଆରମ୍ଭ ହେବା ପାଇଁ ପ୍ରୋଗ୍ରାମ ରହିଛି ଏବଂ 65,000 କୁଇଣ୍ଟାଲ ପାଖାପାଖି ଧାନ ଇତିମଧ୍ୟରେ ସଂଗ୍ରହ କରାଯାଇଛି। ଏବଂ ଏଇ ବର୍ଷା ଯୋଗୁଁ ଆମେ ଆଡ଼ଭାଇସ୍ କରିଛୁ କିଭଳି ଭାବରେ ବର୍ଷା ଯଦି ପ୍ରବଳ ହେଉଥିବ ସେ ସମୟରେ ଧାନ କିଭଳି ଭାବରେ ଆସିବନି, ତାକୁ ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ରେ ତାକୁ ଅନ୍ୟ ଦିନ ଧାର୍ଯ୍ୟ କରିକି ତାକୁ କରିବା ପାଇଁ। ଏବଂ ଯଦି କେଉଁଠି ଧାନ ଥିବ, ଯଦି ଅଳ୍ପ ବର୍ଷା ହେଲା, ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଛି, ଟାର୍ପଲିନ୍ ଠାରୁ ଆରମ୍ଭ କରି ଏବଂ ଯେଉଁଠି ଘର ମଧ୍ୟ ଅଛି ସେଠି ରଖାଯାଇପାରିବ।